ବିଜ୍ଞାନର ଅଗ୍ରଗତି ଘଟି ମନୁଷ୍ୟ ପହଞ୍ଚିଲାଣି ଚନ୍ଦ୍ରରେ। ହେଲେ ଏବେ ବି ସୁଦ୍ଧା ଥମୁନି ଅନ୍ଧବିଶ୍ୱାସ ଏବଂ ଅନ୍ଧବିଶ୍ୱାସଜନିତ କାର୍ଯ୍ୟକଳାପର ଭୟଙ୍କର ପରିଣତି। ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ଘଟୁଥିବା ଅନେକ ଘଟଣା ବେଳେବେଳେ ପାଲଟି ଯାଉଛି ଅପରାଧିକ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଜିଲ୍ଲା ଅନ୍ତର୍ଗତ ଦାନଗଦି ବ୍ଲକର ଓଳକ ଗ୍ରାମ ପଞ୍ଚାୟତର ଛତରା ଗ୍ରାମରେ ଘଟିଛି ଅବିଶ୍ୱସନୀୟ କାଣ୍ଡ। ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ଗ୍ରାମର ଜଣେ ବୟସ୍କା ମହିଳା ନନ୍ଦିନୀ ପୁତିଙ୍କୁ ସେହି ଗ୍ରାମର କାର୍ତ୍ତିକ କୋରେଇ ନାମକ ବ୍ୟକ୍ତି ଟାଙ୍ଗିଆରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଥିବାର ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣା ପରେ ହତ୍ୟାକାରୀ ନିଜେ କଟା ମୁଣ୍ଡକୁ ଧରି ଫାଣ୍ଡିରେ ପହଞ୍ଚିବା ଘଟଣାକୁ ନେଇ ଜାରି ରହିଛି ଚର୍ଚ୍ଚା ଆଲୋଚନା। Bureau report, Awaaz Media. Please subscribe Awaaz Media on YouTube and press the bell icon.